ନୂତନ ଦିଗନ୍ତ ନୂତନ ଆଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ୟା ପୂର୍ବରୁ ଜାଣିଥିଲେ, ପିଲାମାନଙ୍କ ପାଇଁ ବା ଛୋଟ ଛୋଟ ପିଲାମାନଙ୍କ ପାଇଁ, ସ୍କୁଲ ଯିବା ପିଲାମାନଙ୍କ ପାଇଁ ଏକ ବିଜ୍ଞାନ ଶିକ୍ଷା ବା ବିଜ୍ଞାନର କିଛି ଏକ୍ଜିବିସନ୍ ପାଇଁ, ବିଜ୍ଞାନ ମେଳା ପାଇଁ କିଛି ଶିକ୍ଷା ବା କିଛି ଜିନିଷ ତିଆରି କରିବା। କେଉଁଠୁ ନା ଆବର୍ଜନାରୁ। ଆବର୍ଜନାରୁ ଆମେ ଯେଉଁ ଆବର୍ଜନା ଫିଙ୍ଗି ଦେଉଛନ୍ତି, ସେ ଆବର୍ଜନାରୁ ଆବର୍ଜନାର ପୁନଃ ବିନିଯୋଗ ହେବ ଆଉ ତା ମାଧ୍ୟମରେ ବି କିଛି ବିଜ୍ଞାନ ଶିକ୍ଷା ହେବ। ଆମେ ପୂର୍ବରୁ ହୁଇସିଲ୍ ଟିଏ ତିଆରି କରିଥିଲେ 1 ନମ୍ବର ପ୍ରାକ୍ଟିକାଲ ହିସାବରେ। ଆଜି 2 ନମ୍ବର କର୍ମ କରିବା ବା ଆମର ଯେଉଁ ବିଜ୍ଞାନ ଶିକ୍ଷା ଆଜି କରିବା, ପ୍ରାକ୍ଟିକାଲ କରିବା। ସେଇ ପ୍ରାକ୍ଟିକାଲ ଭିତରେ 2 ନମ୍ବର ପ୍ରାକ୍ଟିକାଲ ହିସାବରେ ଆଜି ଦେଖିବା କ'ଣ ନା ସେ ଯେଉଁ ଆବର୍ଜନା ଆମେ ଫିଙ୍ଗି ଦେଉଛେ, ତା ଭିତରୁ ଗୋଟେ ହେଉଛି ଟ୍ୟୁୱେଲ୍, ପିଲାମାନଙ୍କ ପାଇଁ ଛୋଟ ଛୋଟ ଖେଳନା କରିବା। ତା ଭିତରେ ବିଜ୍ଞାନ ବି ପିଲାମାନେ ଶିଖିବେ। ଷଷ୍ଠ ଠାରୁ ଅଷ୍ଟମ ଦଶମ ପର୍ଯ୍ୟନ୍ତ ବା ଫିଜିକ୍ସ କେମିଷ୍ଟ୍ରି ପାଠ ବି ଏଇଠି ଅଛି। କଲେଜ ପିଲା ପର୍ଯ୍ୟନ୍ତ ବି ଏଠି ପାଠ କିଛି ଶିଖିବେ, ଫିଜିକ୍ସ ପାଠ ଆଉ ବିଜ୍ଞାନର। ଏଠି ଆମର ବାୟୁଚାପ, ଜଳଚାପ ବା ଜଳ ବିଷୟରେ, ୱାଟର ଲେବୁଲ୍ ବିଷୟରେ ଜାଣିବେ କ'ଣ। ଦେଖନ୍ତୁ, ଆସିବା ଟ୍ୟୁୱେଲ୍। ଟ୍ୟୁୱେଲ୍ କରିବା, ତିଆରି କରିବା, ପିଲାମାନଙ୍କ ପାଇଁ ଟ୍ୟୁୱେଲ୍ଟି ତିଆରି କରିବା ନୂଆ। କେଉଁଠୁ ନା ନୋ କଷ୍ଟ, ଲୋ କଷ୍ଟ, କିଛି ପଇସା ଖର୍ଚ୍ଚ ହେବାର ନାହିଁ, 5 ପଇସା ଖର୍ଚ୍ଚ ହେବାର ନାହିଁ। ଯେଉଁଟାକୁ ଆମେ ଫିଙ୍ଗି ଦେଉଛନ୍ତି, ପିଲାମାନେ ଫିଙ୍ଗି ଦେଉଛନ୍ତି ସ୍କୁଲରେ, ସେ ଆବର୍ଜନା। ଦେଖନ୍ତୁ, ଇଏ ଗୋଟେ ହେଉଛି ଆଇସ୍କ୍ରିମ୍, ଯେଉଁ ଆଇସ୍କ୍ରିମ୍ ଡବା, ଆଇସ୍କ୍ରିମ୍ ଯେଉଁ ଆମେ ଖାଉଛନ୍ତି, ଆଇସ୍କ୍ରିମ୍ ଡବା ଆମେ ଫିଙ୍ଗି ଦେଉଛନ୍ତି ଗୁଡ଼ାକ। ଆକୁ ବି ଆମେ ଘରମାନଙ୍କରେ ଲୁଣ ଫୁଣ ଡବା କରିପାରିବା ବା ବିଭିନ୍ନ ପ୍ରକାର ଡବା ଆମେ ତିଆରି କରି ଘରେ ରଖିପାରିବା, ଜିନିଷପତ୍ର ରଖିପାରିବା। ଆଉ ପିଲାମାନେ ଶିଖିବେ, ଟ୍ୟୁୱେଲ୍ ତିଆରି କରିବା ଶିଖିବେ। ଟ୍ୟୁୱେଲ୍ ବା ନଳକୂପ କେମିତି ଦେଖିବା ଆମେ। ନଳକୂପ ଆପଣ ଜାଣିଛନ୍ତି, ପାଣି ବାହାରେ ଆମର ଯେଉଁ ପାଣି, ମାଟି ତଳର ପାଣିଟା ଯେଉଁ ଆମେ ୟୁଟିଲାଇଜ୍ କରୁଛନ୍ତି ଟ୍ୟୁୱେଲ୍ ହିସାବରେ। ଇଏ ହେଉଛି ଗୋଟେ ଡବା, ଆଉ ୟାର ଡବା ଫାଳ ହେଉଛି ଏଇଟା। ଏ ଡବା ଫାଳ ଏଠି ଆମେ ଦେଇଦେବା। ଆଉ ଇଏ ହେଉଛି, ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଥିବେ, ଗୋଟେ ସ୍କେଚ୍ ପେନ୍ର ଖୋଳ, ଯେଉଁଟା ଆମେ ଫିଙ୍ଗି ଦେଉଛନ୍ତି ସ୍କେଚ୍ ପେନ୍। ଏଇଟା ଗୋଟେ ରିଫିଲ୍, ଏଇଟା ହେଉଛି ଡଟ୍ର ରିଫିଲ୍। ଇଏ ବି ରିଫିଲ୍ ଖଣ୍ଡ ଅଛି। ଦେଖନ୍ତୁ, ୟା ରିଫିଲ୍ ଯେଉଁ ବଙ୍କେଇ ଦିଆଯାଇଛି, ଆପଣ ଗରମ କରିକି ଆକୁ ଟିକେ ବଙ୍କେଇ ଦେଲେ ଇଏ ଟ୍ୟୁବୱେଲ୍ର ଯେଉଁ ବାଟେ ପାଣି ବାହାର ଯେଉଁ ନଳୀ ବାଟେ, ସେଇ ନଳୀଟି ଆମର ହେଲା। ଆକୁ କଣା କରିକି ଏଠି ପୁରେଇ ଦେଲେ ଇଏ ଆମର ଟ୍ୟୁବୱେଲ୍ର ସଜ। ଆମେ ବର୍ତ୍ତମାନ ଇଏ ଡବାରେ ପାଣି ପୁରେଇବା। ଆପଣମାନେ ବି ନିଜେ ତିଆରି କରିପାରିବେ। ଦେଖନ୍ତୁ, ଇଏ ହେଉଛି, ଭଲ ଭାବରେ ଦେଖନ୍ତୁ, ସ୍କେଚ୍ ପେନ୍ର ଖୋଳଟିଏ ଆଉ ରିଫିଲ୍, ଆଉ ଗୋଟିଏ ଛୋଟ ରିଫିଲ୍ ଯେଉଁଟା କଟା ହେଇଛି, ପାଇପ୍ ହେଇଛି। ଏଟା ହେଉଛି ଡବା। ଆମେ ବର୍ତ୍ତମାନ ପାଣି ପୁରେଇବା। ପାଣି ପୁରେଇଲେ ପାଣି ଆପଣ ଯେତେ ନେଇପାରିବେ, ଡବା ଅଧା ହଉ ବା ଆମର ଟିକେ ଅଧିକ ନେଇପାରନ୍ତି। ତାପରେ ଇଏ ଡବା ଫାଳ ଭିତରେ ଗୋଟେ ଛୋଟ କଣା କରିଦେବେ। ଦେଖନ୍ତୁ, କଣା ହେଇଛି, ଆପଣ ଦେଖନ୍ତୁ, ଏଇ ବାଟେ କଣା ହେଇଛି। ଏଇ ଛୋଟ କଣା କରିଦେଲେ, ଏଇ କଣା ଭିତରେ ଆପଣ ଏଇ ଯେଉଁ ସ୍କେଚ୍ ତାକୁ ପୁରେଇ ଦେଲେ। ପୁରେଇ ଦେଲା ପରେ ଆପଣ ଚାପିଦେଲେ। ଏ ଦେଖନ୍ତୁ, ଆପଣ ଏଠି ଲଗେଇ ଦିଅନ୍ତୁ, ଭଲ ଭାବରେ ଚାପି ଦିଅନ୍ତୁ। ଭଲ ଭାବରେ ଚାପି ଦିଅନ୍ତୁ। ଚାପି ଦେଲା ପରେ ଆପଣ ଆକୁ ଟ୍ୟୁବୱେଲ୍ କେମିତି କ'ଣ କରିବ, ପାଣି ବାହାରିବ କେମିତି ଦେଖନ୍ତୁ। ଆପଣ ଟାଣନ୍ତୁ ତାକୁ, ଧୀରେ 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 ଟାଣନ୍ତୁ, ପାଣି ବାହାରିବା ଆରମ୍ଭ କରିବ। ଏଇ ନଳୀ ବାଟେ ଧୀରେ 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 ବାହାରିବା ଆରମ୍ଭ କରିବ ପାଣି ନଳୀ ବାଟେ। ଏଇ ଦେଖନ୍ତୁ, ଟିକେ ଗ୍ୟାପ୍ ହେଇଯାଉଛି, ଏୟାର ନେଇଯାଉଛି କୋଉଠି ଟିକେ। ତେଣୁ ଆପଣମାନେ ଭଲ ଭାବରେ କରିପାରିବେ।
ପାଣି ବାହାରିଲା, ଦେଖନ୍ତୁ, ଠୋପେ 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 ବାହାରୁଛି। ତାପରେ ବେଶୀ ବି ବାହାରିବ ପାଣି, ଯେତେ ଆପଣ ମାରିବେ ସେତେ ବାହାରିବ। ଯେତେ ଆପଣ ଟେକିବେ ଏଇ ଯେଉଁ ରିଫିଲ୍କୁ, ଏ ଛୁଆମାନେ ଖେଳିପାରିବେ, ଖୁସି ପାଇପାରିବେ। ଦେଖନ୍ତୁ, ଏଇ ମାଧ୍ୟମରେ ଆପଣ କିଛି ଶିଖିବେ। ପିଲାଟିଏ କ'ଣ ଶିଖିବ? ବିଜ୍ଞାନ ଏଠି କ'ଣ ଶିଖିବ ନା ବାୟୁଚାପ ଶିଖିବ ଆଉ କୈଶିକ ନଳୀ। ପାଇପ୍ ଯେତେ ସରୁ ହେବ ସେତେ ଶୀଘ୍ର ପାଣିଟା ଉପରକୁ ଯାଇପାରିବ। ଇଏ ହେଉଛି କୈଶିକ ନଳୀ, ଫିଜିକ୍ସ ପାଠ ବା ବିଜ୍ଞାନ ପାଠ। ଆଉ ଜଳଚାପ ଆଉ ପ୍ଳବନ ବଳ ହିସାବରେ ଶିଖିବ। ପ୍ରବଳ ପ୍ଳବନ ବଳ, ଯେଉଁ ପ୍ଳବନ ବଳ ମଣିଷଟାକୁ ପାଣିରୁ ଟେକି ଧରେ। ଆପଣ ନଈରେ ବା ପୋଖରୀରେ ବୁଡ଼ୁଛନ୍ତି, ଆପଣଙ୍କୁ ଟେକିଦେବ ପାଣିଟା, ସେଇ ଜିନିଷ। ଆଉ ଜଳସ୍ରୋତ ଉପରେ ଜାଣିବ। ଆଉ ଜଳ ତାର ଧର୍ମ ରକ୍ଷା କରେ। କ'ଣ ଧର୍ମ ନା ସମାନତା ଧର୍ମ, ଅଧିକ ସମାନତା ଧର୍ମ ରକ୍ଷା କରେ। ଆଉ ଜଳ ବିଷୟରେ ଜାଣିବ ଆଉ ବାୟୁଚାପ ବିଷୟରେ ଜାଣିବ। ଏଇ ଯେଉଁ ଜିନିଷ ସବୁ ତିଆରି କରିବ, ନିଜେ ନିଜେ ତିଆରି କରିବ, ନିଜେ ଖୁସି ପାଇବ, ତାର ଆନନ୍ଦ ବିନା ପଇସାରେ ସେ ଆନନ୍ଦ ପାଇଲା। ଆଉ ବିଜ୍ଞାନକୁ ବିଜ୍ଞାନ ଶିଖା ହେଲା, ତାର ଖେଳନା ବି ସେ ନିଜେ ତିଆରି କରିପାଇଲା ଆଉ ଏକ୍ଜିବିସନକୁ ଯାଇପାରିବ। ଏ ଛୋଟ ଛୁଆ ପିଲାମାନଙ୍କ ପାଇଁ ଖୁସି ଆଣିଦେବ, ଭରିଦେବ, ମନରେ ଖୁସି ଆଣିଦେବ। ତେଣୁ ଆସନ୍ତୁ ପିଲାମାନଙ୍କୁ ଏମିତି କିଛି ଶିଖେଇବା ଆଉ ପିଲାମାନଙ୍କ ପାଇଁ କିଛି କରିବା। ଶିକ୍ଷକମାନେ ବି ଏଇଗୁଡ଼ାକ ତିଆରି କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଯେଉଁ ଆବର୍ଜନା ଜିନିଷ ପକାଉଛନ୍ତି ସେମାନେ ସ୍କୁଲରେ, ତାକୁ ଡଷ୍ଟବିନ୍ରେ ରଖି ସେଇଥିରୁ କ'ଣ କ'ଣ ତିଆରି ହେଇପାରିବ, ରିସାଇକେଲ୍ ବା ରିୟୁଟିଲାଇଜେସନ୍ କ'ଣ ହେଇପାରିବ। ତେଣୁ ଆବର୍ଜନାର ପୁନଃ ବିନିଯୋଗ ହେଲା ପରେ ପରିବେଶ ସୁରକ୍ଷା ହେଇପାରିବ, ପରିବେଶ ଦୂଷିତ ହେବ ନାହିଁ, ଯାହାଫଳରେ ପ୍ଲାଷ୍ଟିକ୍ର ବ୍ୟବହାର ବା ପ୍ଲାଷ୍ଟିକ୍ ଯେଉଁ ଆମେ ଫିଙ୍ଗୁଛନ୍ତି ସେଗୁଡ଼ା କମିଯିବ। ଆସନ୍ତୁ ଆମେ ପରିବେଶକୁ ସ୍ୱଚ୍ଛ ରଖିବା ଆଉ ପୃଥିବୀକୁ ରକ୍ଷା କରିବା, ନିଜେ ବି ସୁରକ୍ଷିତ ରହିବା, ଜୀବନ ନିଜେ ବଞ୍ଚେଇବା, ଅନ୍ୟକୁ ବଞ୍ଚେଇବା ଶିଖେଇବା।